ବୟସ ମାତ୍ର 5 ବର୍ଷ, ନାମ ରୁଦ୍ର ବାରିକ। ହେଲେ ଏହି କୁନି ପିଲାଙ୍କ ଭିତରେ ରହିଛି ଅସାଧାରଣ ପ୍ରତିଭା। ଠିକ୍ ଭାବେ ଅକ୍ଷର ଜାଣିନଥିବା ରୁଦ୍ର ନ ଦେଖି ନ ଜାଣି ମା କୋଳରେ ବସି ଯେକୌଣସି ଭାଷାକୁ ଲେଖିପାରୁଛନ୍ତି। ଖାଲି ଭାଷାକୁ ନୁହେଁ, ବିଭିନ୍ନ ପ୍ରକାର ଗଣିତ ମଧ୍ୟ କରିପାରୁଛନ୍ତି। ନିମାପଡ଼ା ବ୍ଲକ ଗଡ଼ଚାନ୍ଦପୁର ବାସିନ୍ଦା ସିଲନ ବାରିକ ଓ ନିରୁପମା ବାରିକଙ୍କ ପୁଅ ହେଉଛନ୍ତି ରୁଦ୍ର। ମାତ୍ର 3.5 ବର୍ଷରୁ ତାଙ୍କ ପ୍ରତିଭା ବିଷୟରେ ଜାଣିଥିଲେ ନିରୁପମା। ବର୍ତ୍ତମାନ ରୁଦ୍ର ୟୁକେଜିରେ ଅଧ୍ୟୟନ କରୁଛନ୍ତି। ରୁଦ୍ରଙ୍କୁ ଯେତେବେଳେ 3.5 ବର୍ଷ ହୋଇଥିଲା, ସେତେବେଳେ ନିରୁପମା ସିଲଟରେ କିଛି ଶବ୍ଦ ଲେଖି ତାକୁ ଲିଭାଇବାକୁ ଦେଇଥିଲେ। ପରେ ରୁଦ୍ର ତାଙ୍କ କୋଳରେ ବସି ସବୁତକ ଶବ୍ଦ ନିର୍ଭୁଲ ଭାବେ ଲେଖିଦେଇଥିଲେ। ଏହାକୁ ଦେଖି ପରିବାର ଓ ସାହି ପଡ଼ିଶା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେହିଦିନଠାରୁ ଯିଏ ଯାହା ଟାସ୍କ ଦେବେ, ନିରୁପମାକୁ ଦେଖାଇ ସାରିବା ପରେ ରୁଦ୍ର କୋଳରେ ବସି ନିର୍ଭୁଲ ଭାବେ ଲେଖିଦେବେ।
ସେ ତ ପ୍ରଥମରୁ ପଢ଼ିବାରେ ତା'ର ଇଣ୍ଟରେଷ୍ଟ ନଥିଲା। ତ ମୁଁ ତାକୁ ଫାଷ୍ଟ କୋଳରେ ବସେଇକି ABCD ଶିଖାଉଥିଲି। ତ ABCD ଶିଖିଲା ପରେ ମୁଁ ତାକୁ ଯେତେବେଳେ A for apple, B for ball, S ଏମିତି ଶିଖେଇଲି, ୱାର୍ଡ଼ ଶିଖେଇଲି। ତ ମୁଁ ଦିନେ ତାକୁ ଏମିତି କହିଦେଲି କି M for monkey ଲେଖେ, ତ ସେ ଆପଣା ଚାହିଁ ଲେଖିଦେଲା। ତ ସେବେଠାରୁ ମୋର ସନ୍ଦେହ ହେଲା କି ମୁଁ ଭାବିଲି କିଛି ତ ଗୋଟେ ଅଛି, କାରଣ ମୁଁ ବିନା ଶିଖା ଗୋଟେ ଛୋଟ ପିଲାକୁ ନ ଶିଖେଇଲେ କେବେ ଇଂଲିଶ ୱାର୍ଡ଼ ସ୍ପେଲିଂ କେହି କହିପାରିବେନି। ତ ସେ ଲେଖିଥିଲା, ତ ସନ୍ଦେହ ହେଲା। ତ ସେବେଠାରୁ ମୁଁ ଭାବିଲି କି ତାକୁ ଅନ୍ୟ ଇଂଲିଶ ୱାର୍ଡ଼, ତାପରେ ମ୍ୟାଥ୍, ସାଇନ୍ସ, ମୁଁ ଯେଉଁ ସବଜେକ୍ଟ ସବୁ ଜାଣିଛି, ତ ପଚାରିଲା ବେଳକୁ ସେ ସବୁକିଛି ଲେଖିଦେଉଛି, କହିପାରୁନି। ତ ସେଥିପାଇଁ ମୁଁ ଡକ୍ଟର ସହିତ କନସଲ୍ଟ କରିଥିଲି। ସେମାନେ କହିଲେ କି ତାର କିଛି ତ ଅଛି, ଗଡ଼୍ ଗିଫ୍ଟେଡ଼ ନଲେଜ୍ କିଛି ଅଛି, କିନ୍ତୁ ଯେହେତୁ ସେ ଛୋଟ ବୟସରେ ଅଛି, ତ ସେ ସେଥିପାଇଁ କିଛି ଏକ୍ସପ୍ଲେନ୍ କରିପାରୁନି।
ରୁଦ୍ର ସେ ମୋର ନାତି, ସେ ହାଇଦ୍ରାବାଦରେ ରହନ୍ତି। ସେ 3 ବର୍ଷଠୁ ଜଣାପଡ଼ିଲା ତା'ର ଲେଖାଲେଖି। ଯେମିତି ଜଣାପଡ଼ିଲା, ତାକୁ ଲେଖିକି ଦେଲାକୁ ସେ ଲେଖିଦେଉଛି। ଆଉ ଥରେ ସେ ମନକୁ ଲେଖିଦେଲା। ମନକୁ ଯଦି ଲେଖିଦେଲା, ସେ ସେଇଠୁ ମା ତାଙ୍କର କହିଲେ ଯେ ଆଉ ଇଏ କ'ଣ ଏମିତି କ'ଣ ଲେଖିଲା କ'ଣ, ମୁଁ କିଛି ନ କହିକିରି ସେ କ'ଣ ମନକୁ କ'ଣ ଲେଖିଦେଲା। ଆଚ୍ଛା ହଉ ଦେଖିବା। ଏମିତି ଦେଖିଲା ବେଳକୁ ତାକୁ ପୁଣି ଆଉ ଥରେ ଦେଖିଲା ବେଳକୁ ସେ ହେଲା ଭଲ ଭଲକିରି ଲେଖିଲା। ଯେମିତି ଭଲକି ଲେଖିଲା, ସେଇଠୁ ଜଣାପଡ଼ିଲା ଯେ ନାଇଁ, ସେ ତା ଭିତରେ କ'ଣ ରହିଛି, ରହସ୍ୟ ରହିଛି ପ୍ରଭୁ ଠାକୁରଙ୍କର। ଯାହା ତୁମେ ଦିଅ ଲେଖିବା ପାଇଁକି, କିନ୍ତୁ ଲେଖିକିରି ମାଆକୁ ଦେଖେଇ ଦେଇଦେବ, ମା ତାକୁ ଲିଭେଇକିରି ଆଉ ସେ ପୁଅ ସେ ଲେଖିଦେବ।
ତ ତାର ଏମିତି 3 ବର୍ଷ ଠାରୁ ତାର ଜଣାପଡ଼ିଲା, ଏ ଯେଉଁ ଲେଖାଲେଖି ଉପରେ ସବୁ ଜଣାପଡ଼ିଲା ଏବଂ ତାର ଯାହା ତାକୁ ମାନେ ଯାହାକି ବି ଆମେ ଲେଖି ଦେଉଛେ, ତାପରେ ତାଙ୍କ ମାଆଙ୍କ କୋଳକୁ ତାକୁ ଧର ଲେଖିକିରି ଆମେ ଲିଭେଇ ଦେଉଛେ, ମାଆଙ୍କ କୋଳକୁ ଗଲା ପରେ ସେ ଲେଖାଲେଖି ସବୁ କରିଦେଉଛି। ସମ୍ପୂର୍ଣ୍ଣ ଭାବରେ ସେ ସ୍ପେଲିଂ ସହକାରେ ସବୁ ଲେଖିଦେଉଛି।
ବର୍ତ୍ତମାନ ରୁଦ୍ର ନିଜ ମା ଓ ବାପାଙ୍କ ସହିତ ହାଇଦ୍ରାବାଦରେ ରହୁଛନ୍ତି। ପର୍ବପର୍ବାଣୀ ହେଲେ ଗାଁକୁ ଆସୁଛନ୍ତି। ରୁଦ୍ରଙ୍କ ଏଭଳି ଅସାଧାରଣ ପ୍ରତିଭା ଦେଖି ଗାଁ ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।